ହ୍ୟାଲୋ ସାଙ୍ଗମାନେ, ଯେମିତିକି ଆମେ ଜାଣିଛନ୍ତି, ଗତ 24 ତାରିଖ ଦିନ କିଛି ସମୟ ପାଇଁ ସାମ୍ସ ପୋର୍ଟାଲରେ କଲେଜ ୱାଇଜ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିଲା ଏବଂ ଏହି ମେରିଟ୍ ଲିଷ୍ଟରେ କିଛି ତ୍ରୁଟି ଥିବାରୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତୁରନ୍ତ ଏହାକୁ ରିମୁଭ୍ କରିନେଇଥିଲା ଏବଂ କିଛି ପିଲା ମଧ୍ୟ ଏହି ମେରିଟ୍ ଲିଷ୍ଟକୁ ଦେଖିଥିଲେ ଏବଂ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। କିନ୍ତୁ ମୁଁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ତାହାର ସମ୍ପୂର୍ଣ୍ଣ କରେକ୍ସନ୍ ହୋଇସାରିଛି ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ମଧ୍ୟ ଆସିସାରିଛି। ଆମେ ଆଜି ଏହି ଭିଡ଼ିଓରେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର କ'ଣ ଏବଂ କ'ଣ ନୂଆ ଗାଇଡ଼ଲାଇନ୍ ଆସିଛି ଏବଂ ଯେଉଁ ନୂଆ ଡେଟ୍ ଆସିଛି, ଆଡ଼ମିସନ୍ ପ୍ରୋସିଜିଓର ନୂଆ ଡେଟ୍, କେବେ ଆଡ଼ମିସନ୍ ହେବ, କେବେ ଫାଷ୍ଟ କଟଅଫ୍ ପ୍ରକାଶ ପାଇବ, ସ୍ଲାଇଡ୍ ଅପ୍ ରହିବ କି ନ ରହିବ, ଏହିସବୁ ଉପରେ ଡିସ୍କସନ୍ କରିବା। ସୋ ଭିଡ଼ିଓକୁ ଫାଷ୍ଟରୁ ନେଇ ଲାଷ୍ଟକୁ ଦେଖନ୍ତୁ, ଲାଷ୍ଟ ତକ ଦେଖନ୍ତୁ ଏବଂ ଆପଣ ଜାଣିଯିବେ ଆପଣଙ୍କର ଆଡ଼ମିସନ୍ ପ୍ରୋସିଜିଓର କେମିତି ରହିବ, ଆପଣ ସ୍ଲାଇଡ୍ ଅପ୍ କରିପାରିବେ କି ନାହିଁ, ସବୁ ବିଷୟରେ ଆପଣଙ୍କ ଡାଉଟ୍ କ୍ଲିୟର ହେଇଯିବ। ହଁ, ଯଦି ଭିଡ଼ିଓ ପ୍ରଥମ ଥର ମୋ ଚ୍ୟାନେଲ୍ ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚିତ କରନ୍ତୁ। ସୋ ଚାଲନ୍ତୁ ପ୍ରଥମେ ଡିସ୍କସ୍ କରିବା standard operating procedure for PG admission 2020। PG admission 2020 ପାଇଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଯାହାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଦ୍ୱାରା ଜାରି କରାଯାଇଛି, ସେଥିରେ କ'ଣ ସବୁ ରହିଛି, ଆମର କୋଭିଡ଼-19 ପରିସ୍ଥିତିକୁ ଲକ୍ଷ୍ୟ କରି କ'ଣ ସବୁ ସେଥିରେ ରହିଛି। ସୋ ପ୍ରଥମ ପଏଣ୍ଟ ଅଛି, state level provisional merit list was published at website samsodisha.gov.in for public view on 21/11/2020 ବା 21 ତାରିଖ ଦିନ ଯେଉଁ ପ୍ରକାଶ ପାଇଥିଲା, ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଛି, ସେଇ ବିଷୟରେ ଏଠି କିଛି ଲେଖା ହୋଇଛି, କିଛି ସେଥିରେ କିଛି ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ମେରିଟ୍ ବେସ୍ଡ ୟୁନିଭର୍ସିଟି, ଯେଉଁଟା important, merit based university college wise selection for each subject will be published on 5 December 2020, ଯାହାକି 5 ଡିସେମ୍ବରରେ ଆମର ତ୍ରୁଟି ଶୂନ୍ୟ, ଯାହା ବି କିଛି ତ୍ରୁଟି ରହିବ ନାହିଁ। ପିଲାମାନେ ସମ୍ପୂର୍ଣ୍ଣ ଭରସା ରଖନ୍ତୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଉପରେ, ସମ୍ପୂର୍ଣ୍ଣ ତ୍ରୁଟି ଶୂନ୍ୟ ଆମର କଲେଜ ୱାଇଜ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ହଁ, ମୁଁ କହି ରଖିବାକୁ ଚାହିଁବି, ଆମର ଯେମିତି +2, +3 ଆଡ଼ମିସନ୍ ପ୍ରୋସିଜିଓର ହୁଏ, ସେମିତି ଏଠି ଆଡ଼ମିସନ୍ ପ୍ରୋସିଜିଓର ରହିବ ଏବଂ ଆଡ଼ମିସନ୍ ପ୍ରୋସିଜିଓର ତିନିଟି ଷ୍ଟେପ୍ରେ ହେବ: ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ ଏବଂ ଥାର୍ଡ଼ ରାଉଣ୍ଡ। ଥାର୍ଡ଼ ରାଉଣ୍ଡ ପରେ ଯଦି ବି କିଛି ଭ୍ୟାକାନ୍ସି ବଳୁଛି କୌଣସି ୟୁନିଭର୍ସିଟି କଲେଜରେ, ସ୍ପଟ୍ ଆଡ଼ମିସନ୍ ମଧ୍ୟ ହୋଇପାରିବ। ସୋ ଦେଖନ୍ତୁ, third point, student can view their selection status at student login and accordingly intimation letter will be self generated by them and a printout shall be kept by them. That means 5 December ପରେ ଯେବେ ତୁମର କଲେଜ ୱାଇଜ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିବ, ତାପରେ ଷ୍ଟୁଡେଣ୍ଟ ତାଙ୍କର କେଉଁ କଲେଜ ଆସିଛି ଇଣ୍ଟିମେସନ୍, ଯେମିତି +2ରେ ଆମେ ଇଣ୍ଟିମେସନ୍ ଡାଉନଲୋଡ଼ କର, ସେମିତି ଆମ ଷ୍ଟୁଡେଣ୍ଟ ଲଗଇନ୍ରେ ଆମେ ଇଣ୍ଟିମେସନ୍ ମଧ୍ୟ ଡାଉନଲୋଡ଼ କରିପାରିବା। ଏବଂ most important is the admission process will consist of three rounds. After third round, if seats remain vacant, then spot admission may be considered. Detailed round wise date line enclosed herewith. That means admission procedure ତିନୋଟି ରାଉଣ୍ଡରେ ହେବ। ଆଫ୍ଟର ତିନି, ଯଦି ତିନି ରାଉଣ୍ଡ ପରେ ଯଦି ବି ସିଟ୍ ଫାଙ୍କା ରହୁଛି, ସ୍ପଟ୍ ଆଡ଼ମିସନ୍ର ମଧ୍ୟ ଚାନ୍ସ ଅଛି। Then as per the selection list, students are required to visit the concerned university college with necessary documents. That means ଆମେ ଯେବେ ଆଡ଼ମିସନ୍ ହେବ, ଏଇଟା ଅଫଲାଇନ୍ ଆଡ଼ମିସନ୍ ହେବ। ଆମକୁ ଯାହାର ଯେଉଁ କଲେଜରେ ବି ଆଡ଼ମିସନ୍ ହେବାର ଥିବ, ଆମକୁ ସେଠି ପହଞ୍ଚିବାକୁ ପଡ଼ିବ ଏବଂ ଅଫଲାଇନ୍ରେ ଆମକୁ ଯେଉଁଟାକି ଆମର ଆଡ଼ମିସନ୍ ଫି ମଧ୍ୟ ଅଫଲାଇନ୍ରେ ଦେବାକୁ ପଡ଼ିବ, ଯାହାକି 6 ନମ୍ବର ପଏଣ୍ଟରେ ଲେଖା ହେଇଛି, admission and other fees shall be deposited in offline mode, that is at cash collection counter at the time of admission. Admission ବେଳେ ଅଫଲାଇନ୍ ଆମକୁ ଦେବାକୁ ପଡ଼ିବ ଏବଂ ଏଠି ମଧ୍ୟ ମେନସନ୍ କରାଯାଇଛି କି ଆଡ଼ମିସନ୍ ଆମର ଅଫଲାଇନ୍ ମୋଡ଼୍ରେ ହେବ। ଆମକୁ ଯାହାର ଯେଉଁ ୟୁନିଭର୍ସିଟିରେ ଆସିଛି, ଆଡ଼ମିସନ୍ କରିବା ପାଇଁ ସିଲେକ୍ସନ୍ ଆସିଛି, ଆମକୁ ସେଠିକି ଯିବାକୁ ପଡ଼ିବ। ଏବଂ ଏଥିରେ କ'ଣ ଡକୁମେଣ୍ଟ ନେବାକୁ ପଡ଼ିବ ମଧ୍ୟ ସେଠି ଲେଖା ହୋଇଛି। କ'ଣ ନେବାକୁ ପଡ଼ିବ? Necessary documents in original and their photocopies with five photographs, ନିଜ ରିସେଣ୍ଟ ପାଞ୍ଚଟା photograph for necessary verification and completion of admission process, certificate document in support of the social category. That means ତୁମର ଯଦି କିଛି social category, that means SC, ST କିମ୍ବା EWS କିଛି ବି ସାର୍ଟିଫିକେଟ୍ ତୁମର ଅଛି ରିଜର୍ଭେସନ୍ ପାଇଁ, ତୁମେ ତାକୁ ମଧ୍ୟ ସାଙ୍ଗରେ ନେବାକୁ ପଡ଼ିବ। ହଁ, ତା ସହିତ କମନ୍ ଆପ୍ଲିକେସନ୍ ଫର୍ମ, ଯାହାକି କ୍ୟାଫ୍, ତୁମକୁ ତୁମ ଷ୍ଟୁଡେଣ୍ଟ ଲଗଇନ୍ରେ କ୍ୟାଫ୍ ମଧ୍ୟ ମିଳିଯିବ, ତାକୁ ପ୍ରିଣ୍ଟ କରି ନେବାକୁ ପଡ଼ିବ। University college needs to update the status of admitted students in their e-space created under SAMS after end of each admission round. That means ମନେକର ଆମର ତିନୋଟି ରାଉଣ୍ଡରେ ଆଡ଼ମିସନ୍ ହେବ। ଫାର୍ଷ୍ଟ ରାଉଣ୍ଡ ପରେ ସବୁ କଲେଜ ୟୁନିଭର୍ସିଟି ସାମ୍ସରେ ଥିବା ଗୋଟେ ଅପସନ୍ ଥିବ, ଦେଖିବ ଇ ସ୍ପେସ୍ ଅପସନ୍ ଅଛି, ସେଠି ତାଙ୍କର ଅପଡେଟ୍ କରିବେ ଷ୍ଟାଟସ୍, କେତେ ପିଲା ଆଡ଼ମିସନ୍ କଲେ, କେତେ ଭ୍ୟାକାନ୍ସି ସିଟ୍ ଅଛି, ସେଠି ଅପଡେଟ୍ କରିବେ। ଦେନ୍ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ସ୍ଲାଇଡ୍ ଅପ୍ ଅପସନ୍। ମୁଁ କହି ରଖିବାକୁ ପୁଣି ଥରେ ଚାହିଁବି, ସ୍ଲାଇଡ୍ ଅପ୍ ଅପସନ୍ ଆମର ରହିବ। ତା ମାନେ ହେଉଛି, ମନେକର ତୁମର କୌଣସି ଗୋଟେ ତୁମେ ଅପସନ୍ ଦେଇଛ, ଫାର୍ଷ୍ଟ ଅପସନ୍ ଦେଇଛ ଉତ୍କଳ ୟୁନିଭର୍ସିଟି, ତୁମର 5 ନମ୍ବର ଅପସନ୍ ଦେଇଛ ତୁମର ବାଣୀ, ସରି, ତୁମର ବାରିପଦା ୟୁନିଭର୍ସିଟି, ତୁମର ମନେକର ପ୍ରଥମେ ବାରିପଦା ୟୁନିଭର୍ସିଟି ଆସିଛି, ତୁମେ ତାକୁ ସ୍ଲାଇଡ୍ ଅପ୍ କରି ରଖିପାରିବ। That means ତୁମେ ସ୍ଲାଇଡ୍ ଅପ୍ କଲା ମାନେ ତୁମର ଯଦି ତୁମର ପୁଣି ଥରେ ତୁମକୁ କନସିଡର କରାହେବ ଏବଂ ତୁମର ଯଦି ତୁମର ଟପ୍ ୟୁନିଭର୍ସିଟି ଆସେ, ତୁମେ ସେଠି ଟପ୍ ୟୁନିଭର୍ସିଟିରେ ତୁମେ ଆଡ଼ମିସନ୍ କରିପାରିବ। ଯଦି ତୁମର ସ୍ଲାଇଡ୍ ଅପ୍ କରିବ ନାହିଁ, ତାହେଲେ ତୁମେ ଆଡ଼ମିସନ୍ କଲା ପରେ ତୁମର ଆଉ କୌଣସି କଲେଜରୁ କୌଣସି ଚାନ୍ସ ନାହିଁ ଆଡ଼ମିସନ୍ ହେବାର। That means ତୁମକୁ ମନେକର ତୁମର ବାରିପଦା ୟୁନିଭର୍ସିଟି ଆଡ଼ମିସନ୍ ହେଇଛି ଏବଂ ତୁମର ଇଚ୍ଛା ଅଛି ତୁମର ଉତ୍କଳ ୟୁନିଭର୍ସିଟି କରିବାକୁ, ତୁମେ ସ୍ଲାଇଡ୍ ଅପ୍ କରିବାକୁ ପଡ଼ିବ। ସ୍ଲାଇଡ୍ ଅପ୍ ତୁମ ମୋବାଇଲକୁ OTP ଆସିବ ଏବଂ କିଛି ସେଇ ପ୍ରୋସିଜିଓର ରହିଛି, ଯାହାକି ଆମେ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। ଏହି ଭିଡ଼ିଓରେ କେବଳ ଆମେ ଡିସ୍କସନ୍ କରିବା SOP, ଯାହାକି ଜାରି କରାଯାଇଛି, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଜାରି କରାଯାଇଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। Then 9 number, university college can deny admission to a student for a particular round under some specific situation. ଏଠାରେ ଉଲ୍ଲେଖ ଅଛି ଯେ କଲେଜ ୟୁନିଭର୍ସିଟି ଗୋଟେ ଜଣେ ଷ୍ଟୁଡେଣ୍ଟକୁ କୌଣସି ସିଚୁଏସନ୍ରେ ବି ମନା କରିଦେଇପାରନ୍ତି ଆଡ଼ମିସନ୍, ଯାହାକି ଯଦି କିଛି ତୁମର ମିସମ୍ୟାଚ୍ ହେଲା ତୁମର ମାର୍କରେ ବା ରିଜର୍ଭେସନ୍, ତୁମେ ରିଜର୍ଭେସନ୍ କ୍ଲେମ୍ କରିଛ, ତୁମର ଯେଉଁଟାକି ମେରିଟ୍ ପ୍ରକାଶ ପାଇଛି, ଫର୍ମ ପକାଇଲା ବେଳେ ତୁମେ କିଛି ରିଜର୍ଭେସନ୍ ତୁମେ କ୍ଲେମ୍ କରିଛ, ମନେକର SC ST claim କରିଛ କି EWS claim କରିଛ, ମନେକର ତୁମେ ଆଡ଼ମିସନ୍ ବେଳେ ସେଇ ସାର୍ଟିଫିକେଟ୍ ତୁମେ ଦେଇପାରୁନାହଁ, ତାହେଲେ ୟୁନିଭର୍ସିଟି କଲେଜ ତୁମ ଆଡ଼ମିସନ୍କୁ କ୍ୟାନସଲ୍ କରିଦେଇପାରନ୍ତି, ତାଙ୍କ ହାତରେ ସେ ପାୱାର ଅଛି। Then 11 point, university college must display the arrangement of admission prominently at the entrance and in different entry point to provide information to students' parents. ଏମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ ଏଠି 11 ନମ୍ବର ପଏଣ୍ଟରେ। ଦେନ୍ 12 ନମ୍ବର ପଏଣ୍ଟରେ all COVID-19 guidelines shall be adhered at including sanitization, social distancing, etcetera. ତାମାନେ 12 ନମ୍ବର ପଏଣ୍ଟରେ ଉଲ୍ଲେଖ ଅଛି ଯେ ତୁମକୁ ଆଡ଼ମିସନ୍ ବେଳେ ସମସ୍ତ କୋଭିଡ଼-19 ଗାଇଡ଼ଲାଇନ୍କୁ ମାନିବାକୁ ପଡ଼ିବ। That means sanitization ହାତ କରିବାକୁ ପଡ଼ିବ ଏବଂ ସୋସିଆଲ ଡିଷ୍ଟାନ୍ସିଂ କରିବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ ହେଉଛି ବର୍ତ୍ତମାନ ଯେଉଁ ଡେଟ୍ ଲାଇନ୍ ଆସିଛି, ନୂଆ ଡେଟ୍ ଲାଇନ୍, ସେ ଡେଟ୍ ଲାଇନ୍ରେ କ'ଣ ରହିଛି, କେବେ ଆମର କଲେଜ ୱାଇଜ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, କେବେ ଆମକୁ ରିପୋର୍ଟିଂ ଡକୁମେଣ୍ଟ ଭେରିଫିକେସନ୍, କେବେ ଫାଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ହେବ, କେବେ ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ହେବ, ଏବେ ଆମେ ଡିସ୍କସନ୍ କରିବା। So date line for PG admission, ମୁଁ ମଧ୍ୟ ଏହାର PDFଟି ମୋ ଭିଡ଼ିଓରେ ଅପଲୋଡ଼ କରିଦେବି, ଡେସ୍କ୍ରିପସନ୍ରେ ଦେଖିପାରିବେ ଆରାମରେ। Publication of university college wise selection list of first selection 5 December 2020. Reporting document verification, payment and admission of students at a selected university college. That means first selection ଯେଉଁମାନଙ୍କର ଆସିବ, ସେମାନେ 9 ଡିସେମ୍ବରରୁ 11 ଡିସେମ୍ବର ମଧ୍ୟରେ ଆଡ଼ମିସନ୍ କରିପାରିବେ। That means reporting, document verification and payment. That means 9ରୁ 11 ଭିତରେ ଆଡ଼ମିସନ୍ ହେବ ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ ଥିବ। ଦେନ୍ ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ଥିବ, ସେମାନେ 9 ଡିସେମ୍ବରରୁ 12 ଡିସେମ୍ବର ପର୍ଯ୍ୟନ୍ତ ସେମାନଙ୍କର ସ୍ଲାଇଡ୍ ଅପ୍ ଅପସନ୍ କରିପାରିବେ। That means slide up କରିପାରିବେ ଯଦି ସେ ଚାହୁଁଛନ୍ତି କୌଣସି ଅଲଗା ୟୁନିଭର୍ସିଟିରେ ଆଡ଼ମିସନ୍ କରିବାକୁ। Then online admission updation of student selected in first selection by university college, 12 ଡିସେମ୍ବରରେ ଅନଲାଇନ୍ରେ ଅପଡେଟ୍ ହେଇଯିବ। That means ଇ ସ୍ପେସ୍ରେ, ସାମ୍ସର ଅଫିସିଆଲ ୱେବସାଇଟ୍ ଇ ସ୍ପେସ୍ରେ ଅପଡେଟ୍ ହେଇଯିବ କେଉଁମାନେ ଆଡ଼ମିସନ୍ କଲେ କେଉଁ କଲେଜରେ। ଦେନ୍ ଆମର 17 ଡିସେମ୍ବରରେ ଆମର ସେକେଣ୍ଡ ସିଲେକ୍ସନ୍ ପ୍ରକାଶ ପାଇବ 17 ଡିସେମ୍ବରରେ। ଦେନ୍ 18 ଡିସେମ୍ବରରେ ପୁଣି ଥରେ ସେକେଣ୍ଡ ସିଲେକ୍ସନ୍ରେ ଯେଉଁମାନଙ୍କର ନାଁ ଆସିଥିବ, ସେମାନେ 18 ଡିସେମ୍ବରରୁ 20 ଡିସେମ୍ବର ପର୍ଯ୍ୟନ୍ତ ସେ ଆଡ଼ମିସନ୍ କରିପାରିବେ। ଦେନ୍ 18 ଡିସେମ୍ବରରେ ଯେଉଁମାନେ ଆଡ଼ମିସନ୍ କଲେ 18 ଡିସେମ୍ବରରୁ 20 ଡିସେମ୍ବର, ସେମାନଙ୍କ ପାଇଁ 19 ଡିସେମ୍ବରରୁ 22 ଡିସେମ୍ବର ସ୍ଲାଇଡ୍ ଅପ୍ କରିବାର ଅପସନ୍ ରହିବ। Then online admission updation of student selected in second selection by university college ଏବଂ 22 ଡିସେମ୍ବରରେ ଅନଲାଇନ୍ରେ ବା ସାମ୍ସ ପୋର୍ଟାଲରେ ଇ ସ୍ପେସ୍ରେ ଅପଡେଟ୍ ହେଇଯିବ କେଉଁମାନେ ସେକେଣ୍ଡ ସିଲେକ୍ସନ୍ରେ ଆଡ଼ମିସନ୍ କଲେ। ଦେନ୍ ପ୍ରକାଶ ପାଇବ 16 ଡିସେମ୍ବରରେ ପ୍ରକାଶ ପାଇବ ଥାର୍ଡ଼ ସିଲେକ୍ସନ୍ ଏବଂ ଯେଉଁମାନଙ୍କର ଥାର୍ଡ଼ ସିଲେକ୍ସନ୍ରେ ପ୍ରକାଶ ପାଇବ ନା, ସେମାନେ 28 ଡିସେମ୍ବରରୁ 29 ଡିସେମ୍ବର ପର୍ଯ୍ୟନ୍ତ ଆଡ଼ମିସନ୍ କରିପାରିବେ। Online admission updation of students selected in third selection by university college, 30 ଡିସେମ୍ବରରେ ଯେଉଁମାନେ ଥାର୍ଡ଼ ସିଲେକ୍ସନ୍ ଆଡ଼ମିସନ୍ କଲେ, କଲେଜର you space ବା ସାମ୍ସର ଇ ସ୍ପେସ୍ ପୋର୍ଟାଲରେ ଅପଡେଟ୍ ହେଇଯିବ। ପୁଣି ମୁଁ କହି ରଖିବାକୁ ଚାହୁଁଛି କି ମୁଁ ଯେଉଁ ଭିଡ଼ିଓଟି ଆସନ୍ତାକାଲି ଅପଲୋଡ଼ କରିଥିଲି ବା 24 ତାରିଖ ଦିନ ଅପଲୋଡ଼ କରିଥିଲି, ସେଥିରେ କୌଣସି ଭୁଲ ନାହିଁ। କିଛି ସମୟ ପାଇଁ ଆମର ଲିଙ୍କ୍ ଆସିଥିଲା ସାମ୍ସ ପୋର୍ଟାଲରେ, ଯାହାକି ମୁଁ ନିଜେ ଭେରିଫାଇ କରିଛି, ମୋ ସାଙ୍ଗମାନଙ୍କର ମଧ୍ୟ ଚେକ୍ କରିଛି ଏବଂ ଅପଡ଼େଟ୍ କରିଥିଲି। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ, କେହି ଖରାପ କମେଣ୍ଟ ଦେବେନି। So thank you for watching this video.